ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ପ୍ରତି ଗୋଟେ ସମସ୍ତଙ୍କର ଯେଉଁ ଆସ୍ଥା ଥିଲା, ତାକୁ କେନ୍ଦ୍ର ସରକାର ପୂରଣ କରିପାରୁନାହାନ୍ତି ଏବଂ ଦିନକୁ ଦିନ କେନ୍ଦ୍ର ସରକାର ବଦନାମ ହେଉଛନ୍ତି। ସେ କୋଭିଡ଼ ପରିଚାଳନା କଥା ହେଉ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା ହେଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି କଥା ହେଉ, ସବୁଥିରେ ଯେତେବେଳେ କେନ୍ଦ୍ର ସରକାର ବଦନାମ ହେଇଛନ୍ତି, ନିଜର ରାଜନୈତିକ ସ୍ଥିତି ବଞ୍ଚାଇବା ପାଇଁ ବିଜେପି ଓଡ଼ିଶାରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏନ୍ଏସି ନିର୍ବାଚନ ଅଛି, ତେଣୁ ଗୋଟିଏ ଚାଷୀ ପ୍ରସଙ୍ଗ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି, ଏଭଳି କୁମ୍ଭୀର କାନ୍ଦଣାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ ଯେ କିଭଳି ଭାବରେ ଏମ୍ଏସ୍ପି ଚାଷୀଙ୍କୁ ମିଳିବ ଏବଂ କିଭଳି ଭାବରେ ଏଠୁ ଏଫ୍ସିଆଇ ଧାନ ଚାଉଳ ଉଠେଇବ। ତେଣୁ ଏ ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଆପଣ ଯାହା ଦେଖୁଥିବେ, ଆଜି ଯେଉଁ ସମାବେଶରେ ସମସ୍ତେ ଆଜି ଦୃଢ଼ ନିନ୍ଦା କରୁଛନ୍ତି ଯେ ଏଫ୍ସିଆଇ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠେଇବା, ଚାଉଳ ଉଠେଇବା ପରିବର୍ତ୍ତେ ପାଖାପାଖି 13 ଲକ୍ଷ ଉଠେଇକି ଚୁପକିନା ବସିଯାଇଛି। ଆହୁରି 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଉଳ ପଡ଼ି ରହିଛି। ଏବଂ କେବଳ ସେତିକି କଥା ନୁହଁ, ଆମର ଯେଉଁ ସବସିଡ଼ି ମିଳିବା କଥା ତାକୁ ପାଖାପାଖି 6,500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ ଉପରେ ଯଦି 6,500 କୋଟି ଟଙ୍କା ସବସିଡ଼ି ବାକି ରଖିବ, ତେଣୁ ନିଶ୍ଚିତ ଭାବରେ ଧାନ କିଣାରେ ବାଧାପ୍ରାପ୍ତ ହେବ ଏବଂ ଚାଉଳ ନ ଉଠାଇ ପାଇଲେ ମିଲରଙ୍କ ପାଖରେ ଚାଉଳ ପଡ଼ିକି ରହୁଛି ଏବଂ ପ୍ୟାକ୍ସ ପାଖରେ ଚାଉଳ ପଡ଼ିକି ରହୁଛି, ଧାନ ପଡ଼ିକି ରହୁଛି। ତେଣୁ ଏଭଳି ପରିସ୍ଥିତି କେନ୍ଦ୍ର ଯେଉଁ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଗନି ବ୍ୟାଗ୍ କିଣା କଥା ହେଉ କିମ୍ବା ଯେଉଁ ଟୋକନ ଅବଧି ବୃଦ୍ଧି କଥା ହେଉ କିମ୍ବା ଯେଉଁ ଓଡ଼ିଶା ରିକ୍ୱେଷ୍ଟ କରିଥିଲା ଯେ ଯେଉଁ ରବି ଏବଂ ଖରିଫରେ ଟିକେ ଅଧିକା ସମୟ ଦିଆଯାଉ ଧାନ କିଣିବା ପାଇଁ, ସେ ଅବଧିକୁ ମଧ୍ୟ 4 ମାସ ଓଡ଼ିଶା ମାଗିଥିଲା, ତାକୁ ମାସେ ମାତ୍ର ଦେଇଛନ୍ତି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଓଡ଼ିଶା ପ୍ରତି ଅବହେଳା କରାଯାଉଛି। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷକମାନଙ୍କୁ ଏଠି ଯେଉଁ ହଇରାଣ କରୁଛନ୍ତି, ନିଶ୍ଚିତ ଭାବରେ କୃଷକମାନଙ୍କର ଲୁହରେ କେନ୍ଦ୍ର ସରକାର ଆଗକୁ ଭାସିଯିବେ, ଏଥିରେ କୌଣସି ଦ୍ୱିମତ ନାହିଁ।